ଯବାନ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ଲୋଗାନ ଜୟ ଯବାନ ଜୟ କିଷାନକୁ ଆଜି ପୁଣି ଉଜ୍ଜୀବିତ କରିଛନ୍ତି ଯବାନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜଣେ ଯବାନ ଜ୍ୟୋତିର୍ମୟୀ ପାଣ୍ଡବ ତାଙ୍କ ଦ୍ୱାରା ଗଠିତ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ଜ୍ୟୋତିର ସଦସ୍ୟମାନେ ଅସହାୟ ଚାଷୀମାନଙ୍କୁ ଚିହ୍ନଟ କରି ତାଙ୍କ ଚାଷ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ଅନ୍ତର୍ଗତ ଆରସା ଗାଁରେ। ଆରସା ଗାଁର ଗରିବ ଚାଷୀ ବାସୁଦେବକୁ ମଧ୍ୟ ଚାଷ କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ପ୍ରତି ଯୁବକ ଘଣ୍ଟେ ଘଣ୍ଟେ ସମୟ ଦେଇ ଚାଷ କରିବାରେ ସହାୟତା କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି। ତା ସହିତ ଗରିବ ଶ୍ରମିକମାନଙ୍କୁ ନୂଆ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ଜୟ ଜଗନ୍ନାଥ। ଆମର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଅଭାବୀ ପରିବାର, ଯେ କରୋନା କାଳ ଭିତରେ କାହା ପାଖରେ ପଇସା ନାହିଁ, ଯେଉଁ ଚାଷୀ ଭାଇ ଯେଉଁ ଅଛନ୍ତି ଆମର, ଯେଉଁ ଇଏ ବାସୁଦେବ ବେହେରା, ତାଙ୍କର ତିନୋଟି ଝିଅ, ଘରର ଅବସ୍ଥା ମଧ୍ୟ ଭଲ ନାହିଁ, ଭଙ୍ଗା ହେଇଛି, ତାଙ୍କ ଘର ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ତ ସେଇଭଳି ଗୋଟେ ଦୁଃଖୀ ପରିବାରକୁ ଆମ ଜୀବନ ଜ୍ୟୋତି ସଂଗଠନ ଆସିଛି ଆଜି ତାଙ୍କୁ ବିନା ମୂଲ୍ୟରେ ଗୋଟେ ମାନବିକତା ଦୃଷ୍ଟିରୁ ତାଙ୍କୁ ଉତ୍ସାହିତ କରିବା ପାଇଁ ତାର ଏଇ 16 ଗୁଣ୍ଠର କିଆରି ଆଜି ଆମେ ରୋଇ ଦେଇକି ଯିବୁ। ଏହା ମାଧ୍ୟମରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଗୋଟେ ଗରିବ ଅସହାୟର ଚାଷୀ କେବେ ନିଜକୁ ହତାଶା ବୋଧର ମାନେ ଅସହାୟ ଫିଲ୍ ନ କରୁ। ସମସ୍ତେ ଆମର ଗୋଟେ ଉଦ୍ଦେଶ୍ୟ ରହୁଛି ଯେମିତି ସେ ସବୁ ବଢ଼ିବା, ସବୁ ସାଙ୍ଗରେ ଆଗକୁ ବଢ଼ିବା। ତ ସେଇ ପରିପ୍ରେକ୍ଷୀରେ ପିଲାମାନେ ଦେଖନ୍ତୁ ଲାଗିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ସଂଗଠନର ପିଲାମାନେ ଯେଉଁମାନେ ଏ ମହତ କାମରେ ଏଠି ଆସିକି ସହଭାଗୀ ହେଇଛନ୍ତି। ଆମର ସମ୍ପାଦକ ଆସୁଛନ୍ତି, ଆମର ବହୁତ କର୍ମୀ ଜୀବନ ଜ୍ୟୋତି ସଂଗଠନ ଆସିକି ବର୍ତ୍ତମାନ ପହଞ୍ଚିବେ। ଆମେ ବହୁତ ଶୀଘ୍ର ଏ 16 ଗୁଣ୍ଠର କିଆରିକି ଆମେ ରୋଇଦେବୁ।
Bureau report, ITV.